ଐତିହ୍ୟ ଓ କୀର୍ତ୍ତିରାଜିର ସୁରକ୍ଷା ଲାଗି ମାନସ ମନ୍ଥନ। ବାତ୍ୟା ଓ ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟରୁ ଏସବୁକୁ କିପରି ସୁରକ୍ଷିତ ରଖାଯାଇପାରିବ, ଏହାକୁ ନେଇ ସମସ୍ତେ ଏକାଠି ହୋଇଛନ୍ତି। ବୈଠକରେ ଏନ୍ଡିଏମ୍ଏ, ଏନ୍ଡିଆର୍ଏଫ୍, ଏଏସ୍ଆଇ କର୍ତ୍ତୃପକ୍ଷଙ୍କ ସହ ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ। ବିମ୍ଷ୍ଟେକ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏକ୍ସରସାଇଜ ପକ୍ଷରୁ ଆୟୋଜିତ ହୋଇଥିଲା ଏହି ବୈଠକ। ଏହି ଆଲୋଚନାର ସଫଳ ରୂପାୟନ ଲାଗି ଆଗାମୀ ଦିନରେ ବିଭିନ୍ନ ସ୍ଥାନରେ ଅଭ୍ୟାସ ଶିବିରର ଆୟୋଜନ ହେବ। ଆସନ୍ତା 2020 ଫେବୃଆରୀ 13ରେ ବିମ୍ଷ୍ଟେକ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏକ୍ସରସାଇଜ କରାଯିବ। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ମଧ୍ୟରେ ଥିବା ସମୁଦ୍ର କୂଳରେ ଏକ ସ୍ଥାନରେ ଏହି ଅଭ୍ୟାସ ଶିବିର ହେବ। ଏଥିରେ ଭାରତ ସମେତ ଶ୍ରୀଲଙ୍କା, ବାଂଲାଦେଶ, ଭୁଟାନ, ମିଆଁମାର, ନେପାଳ ଓ ଥାଇଲାଣ୍ଡର ପ୍ରତିନିଧି ଯୋଗଦେବେ। ବିପର୍ଯ୍ୟୟ ସମୟରେ ବିଶ୍ୱ ଐତିହ୍ୟ ଓ କୀର୍ତ୍ତିରାଜିଗୁଡ଼ିକୁ କିପରି ସୁରକ୍ଷିତ ରଖାଯାଇପାରିବ, ସେ ନେଇ ତାଲିମ ପ୍ରଦାନ କରାଯିବ। ପ୍ରଥମ ଥର ଲାଗି ପୁରୀରେ ଏଭଳି ଅଭ୍ୟାସ ଶିବିରର ଆୟୋଜନ ହେବ।
जो एनडीआरएफ है, उन्होंने पहली एक्सरसाइज दिल्ली में कराई थी भूकंप की स्थिति में और बाढ़ की स्थिति में। जो ये एक्सरसाइज है, इसमें भी भूकंप और साथ में यदि कोस्टल एरिया में साइक्लोन का असर हो, फ्लडिंग हो, तो किस प्रकार से किसी कल्चरल साइट के लिए करना है। ये एक किस्म का एक पहला एक्सरसाइज है जिसमें कल्चरल हेरिटेज साइट को लेते हुए हम लोग ये एक्सरसाइज कर रहे हैं।
ପୁରାତତ୍ଵ, ଐତିହ୍ୟ ଏଗୁଟାକୁ ପ୍ରୋଟେକ୍ଟ କରିକି ରଖିବା ଆଉ ରେସ୍ପନ୍ସ ମେକାନିଜମଟାକୁ ବି ତିଆରି କରି ରଖିବା, ଏଇ ଦୁଇଟାର ମିଶ୍ରଣ ହେଲେ ନିଶ୍ଚିତ ଭାବରେ ଭଲ ହେବ। ପୁରୀରେ ଯେହେତୁ ଏତେ ଆମର ଐତିହ୍ୟ ପୁରା ଓତପ୍ରୋତ ହେଇ ରହିଛି, ଆମର ଏତେ ହେରିଟେଜ ସାଇଟ୍ ଅଛି, କୋଣାର୍କ ହଉ, ପୁରୀ ହଉ ବା ଆଖପାଖରେ ଯେତିକ ମନ୍ଦିର ଆଉ ଅନ୍ୟ ସବୁ ପୁରାତତ୍ଵ ସାଇଟ୍ ଅଛି, ସେଗୁଡ଼ାକ ପ୍ରୋଟେକ୍ସନ କରିବାର ଏଇଟା ହେଉଛି ଗୋଟେ ପରଫେକ୍ଟ ଜାଗା।
ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଓଡ଼ିଶା ଓଡ୍ରାଫ୍ ଅଗ୍ନିଶମ ବାହିନୀ ଓ ଏନ୍ଡିଆର୍ଏଫ୍ର ସହାୟତା ନେଉଛି। ଓଡ଼ିଶାରେ ପୁରୀ ଶ୍ରୀମନ୍ଦିର, କୋଣାର୍କ, ଲିଙ୍ଗରାଜ ମନ୍ଦିର ଭଳି ଅନେକ କୀର୍ତ୍ତିରାଜିର ସୁରକ୍ଷା ପାଇଁ ଏହି ଶିବିରର ଆୟୋଜନ ହେବ। ତାଲିମ ଶିବିରରେ ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ମଧ୍ୟ ତାଲିମ ନେଇପାରିବେ। ଫଳରେ ଆଗକୁ ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲା ଲାଗି ସମସ୍ତେ କାର୍ଯ୍ୟ କରିପାରିବେ।
ଡିଜାଷ୍ଟର ରେସ୍ପନ୍ସ ବେଳେ ଆପଣ ଜାଣିଥିବେ, ଆମେ ଏଠି ତିନୋଟି ସଂସ୍ଥା ଏକାଠି କାମ କରୁଛୁ, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଆଉ ଷ୍ଟେଟ୍ ଫାୟାର ସର୍ଭିସେସ୍ ଟିମ୍ ଆମେ କାମ କରୁଛୁ। ଆମର ହେଉଛି ତାଙ୍କର ଗୋଟିଏ ବାଟାଲିୟନ୍, ଆମର ହେଉଛି 20ଟି ୟୁନିଟ୍, ଆଉ ତାପରେ ହେଉଛି ଫାୟାର ସର୍ଭିସର 335। ଆମେ ସମସ୍ତେ ମିଶିକି ଯେତେବେଳେ କାମଟା କରିବୁ, ଏନ୍ଡିଆର୍ଏଫ୍ ଆସିବା ପୂର୍ବରୁ ଆମେ କ'ଣ କ'ଣ ତାଙ୍କଠୁ ଶିଖିପାରିବୁ, ଯେଉଁଟାକି ଆମେ ଆମ କାମରେ ଲଗେଇବା, ତାହେଲେ କାଲି କେହି ଆସିବା ପୂର୍ବରୁ ଆମେ ନିଜ ଫୋର୍ସକୁ ଲଗେଇକି ଆମେ ରକ୍ଷଣାବେକ୍ଷଣଟା ଭଲ କରିପାରିବା।
ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
Having handled.